ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ମୁଇଁ ଆପଣମାନକେ ଦର୍ଶନ କରେଇ ଦଉଛେଁ କି ମୁଇଁ କପଡ଼ା ଲତା ସବୁ ଜମା କରି ରଖିଦେଇଛେଁ ନା, ବେଡ଼ସିଟ୍ ବୁଡ଼ସିଟ୍ ସବୁ କିଛି। ମୋତେ ତିଆର ବାହାର ଗୋଟେ ଆସୁଛେ ବୋଲେ ସବୁ କିଛି ଧୋଇବା ଲାଗି ହିଁ ମନ ଲାଗ୍ସି, ଟିକେ ସଫା ସୁତର କରବା ଲାଗି ଭଲ୍ ଲାଗ୍ସି। ତ ସବୁ ବେଡ଼ସିଟ୍ ଖଟଟା ମାନେ ସବୁ ବେଡ଼ସିଟ୍ ବୁଡ଼ସିଟ୍ ଯାହା ବି ୟୁଜ୍ ହଉଥିଲା, ୟୁଜ୍ କରୁଥିଲୁ, ସବୁ ମୁଇଁ ଧୋଇ ଧୁଆ କରିକି କରିଦଉଛେ। ଇ ଲାଇଟ୍ର ଫୋକସିଂଟା ଏତ୍କି ନ ଯେ ମୋର୍ କ୍ୟାମେରାକେ ପୁରା ଡ୍ୟାମେଜ୍ କରିଦେଲାନ। ଦେଖନ୍, ମାନେ ଭିଡ଼ିଓଟା ଭଲ୍ କରି କ୍ଲିୟରଲି ସୁଟିଂ ନେଇ ହେଇପାରି। ମୁଇଁ ହେଇଗଲା ନା ତ ସୁଟିଂ ତ ହେଇଛେ ବୋଲିକରି ଛାଡ଼ିଦେଲି, ବାକି ଭଏସ୍ ଓଭର୍ କରବା ବେଲେ ମୁଇଁ ଜାନୁଛେଁ। ତ ବୁଧବାର ଆସିଗଲା, ଗୁରୁବାର ଲକ୍ଷ୍ମୀ ପୂଜା ଲାଗି ତ ବୁଧବାର ଦିନରୁ ହିଁ ପ୍ରିପାରେସନ୍ ଚାଲସି ନା କି ନେଇ, ଟକ୍କର ଛାଡ଼ି ଯାଇସି ବୁଆ ବୋଲେ ନା। କାଣା କହବ, ଗୁରୁବାର ସକାଳ ପାଇବା, ଗୁରୁବାର ଦିନର ପୂଜା ପାଠ ସରିଲେ ଯାଇକରି ଇ ଲୋକକେ ଟିକେ ଫୁର୍ସତ ମିଲବା।
ତ ଫ୍ରେଣ୍ଡ, ଇନ ଭାତ ବସେଇଦେଲେନ ବିନି ଲାଗି ଲଞ୍ଚ ଭାତ ମୁଠେ ନେଇକରି ଯିବା।
ଇନ ଭାତ ବସେଇ ଦେଇଛେଁ।
ଆଉ ଇନ ଦେଖନ୍, ଭେଣ୍ଡି ଟିକେ ଧୋଇକରି ରଖିଦେଇଛେଁ, ମିନି ଲାଗି ବନାବି। ଏଟା ଗୁଟେ ବିଟରୁଟ୍ ଥିଲା, ମାନେ ଲାଷ୍ଟ ଏଟା ଥିଲାନ, ଏଟା କିଛି ଗୋଟେ ବନାମା ଆର୍ କାଣା କାଁ ୱେଷ୍ଟ ଫିକି ଦେବାର ଅଛି ଯେ। ବିଟରୁଟ୍କେ ବାଟିଦେଲି, ପେଷ୍ଟ କରିଦେଲି, ଥାଲେ ରଖିଛେ ଇନ।
ଫ୍ରେଣ୍ଡ, ଇନ ଲସୁନ ଚଟନି ଟିକେ ବନେଇ ଦେଇଛେନ ଆଜି, ଟମାଟର ଚଟନି ଆଉ କରବା ଲାଗି ନେଇ ହିନ। ତ ଇଆଡ଼େ ଚକେଲ ଚାଲିଛେ ଆଉ ଚା ବି ବସେଇ ଦେଇଛେଁ। ଆଉ କପଡ଼ା ଟିକେ ଦେଖିଯିମା, କପଡ଼ା ବି ଅଧା ହେଇସାରିଲା ନା ଆଉ ଅଧା ପକାବାର ଅଛେ। ତ ଏକାଥରେ ବହୁତ ସାରା କପଡ଼ା ତ ନେଇ ହୁଏ ନା କିନି, ତ ଅଧା ଅଧା କରିକି କରୁଛେ।
ଚାଲିଛେ ଭେଣ୍ଡି ଭଜା ଆଉ ଚାଲିଛେ ବସା। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଇଗଲାନ ବୁଧବାର ଆଉ କାଲିକୁ ଅଛି ଗୁରୁବାର, ଯେନ୍ଟାକି ଫାର୍ଷ୍ଟ ଗୁରୁବାର ଆଉ ପ୍ରଥମ ଗୁରୁବାର। ମା ଲକ୍ଷ୍ମୀଙ୍କର ଆଗମନ ହେଇସାରିଛି ଧରାପୃଷ୍ଠକେ, ମା ଲକ୍ଷ୍ମୀଙ୍କର ପୂଜା ଅଛି, କାଲିଠାରୁ ମାଣବସା ଗୁରୁବାର ଆରମ୍ଭ ହେଉଛି। ତ ଆଜି ଧୁମଧଡ଼ାକା କାମ ଏ, ମାନେ ପୁରା ଦିଶୁଥିବା କାମ, ମାନେ ଟିକେ ବି ବସଲ ମାନେ ଅନ୍ୟ କାମ, ଆଉ ଗୋଟେ କାମ, ଆଉ ଗୋଟେ କାମ, ଏନ୍ତା ଦିଶୁଥିବା। ରେଷ୍ଟ ନିନ, ଆଜି ବହୁତ କାମ ଅଛି। ତ ଟିକେ ଭେଟ ହେଇଯିବି ବୋଲିକି ଭାବିଲି ଆପଣମାନଙ୍କର ସାଙ୍ଗେ। ଏବେ ଜଷ୍ଟ ଗାଧଲି, ବାଲ ପୁରା ମାନେ ଧୋଇ କରି ଟିକେ ଗାଧିଛେ, ମୁଣ୍ଡ ଧୋଇ କରି। ଆଉ ବିନି ଗଲାନ ସ୍କୁଲ, ବିନି ଗଲାନ ଡ୍ୟୁଟି। ମୁଇଁ ଏବେ ଟିଫିନ୍ ଖାଇବି। ଟିଫିନ୍ ଖାଇ ସାରିଲା ପରେ ଯାଇକରି ରାନ୍ଧବାଟା ଅଛେ। କପଡ଼ା ଲତା ଅଧା ଶୁଖେଇଛେ, ଅଧା ଚାଲିଛି ମସିନ୍ନେ। ମୋର୍ ଲାଗି ଚକେଲ ଅଛେ ଆଉ ମାଡ଼ିଆ ଚକେଲ ପୁରା ଦିଶୁଛେ। ଆଉ ଇନ ଅଛେ ଚଟନି, ଯେନ୍ଟାକି ଟିକେ ପୁରା ଅଛେ ନ, ଦୁଇ ଜଣ ଖାଇକରି ଗଲେ କେନ୍ତା, ହେଥିର୍ଲାଗି ଖାଇଦେବି। ତାରପରେ ଯାଇକରି ଅନ୍ୟ ବ୍ୟବସ୍ଥା କର୍ମା, କାଣା କର୍ମା ଯେ। ତ ଫ୍ରେଣ୍ଡ, ଏଇଟା ଟିକେ ହାଲକା ଅଛେ, ଏଟାକେ କିଛି କଷ୍ଟ ନାଇନ। ବାକି ଇଟା ପାଣି ଭିଜଲା ପରେ ଯାହା ହେଇଛେ ଓଜନ ନାଇଁ କୁହନ, ପୁରା ହାଲିଆ ହେଇଗଲି ମୁଇଁ ହଉଛେ। ଏଇଟା ପାଣି ଧୋଇଲି ନା ମସିନ୍ନେ, ଫିର୍ ବି ଉଚେଇ କରି ଆଣବାଟା ନା ଟିକେ ପାଣି ପାଣି ତ ଥିସି ନା କିନି, ଏଇଟା ଟିକେ ହେତ୍କି ବି ଡ୍ରାଏ ନାଇଁ ହେବାର୍। ଖରାରେ ପକାଲେ ଯାଇକରି ଠିକ୍ ହେବା। ତ ପାଣି ଭିଜିଲା ପରେ ଜବରଦସ୍ତ ହେଇଛେ ନା। ଆଉ କିଛି କିଛି କପଡ଼ା ଇନ ରଖିଦେଇଛେ ଆଉ କିଛି କିଛି ଶୁଖେଇଛେ। ଦେଖୁନ୍, ଇଆଡ଼େ ଶୁଖେଇଛେ, ହେ ଜାଗା ଟିକେ ଖାଲି ଅଛେ, ହେନ ପକେଇଦେବି କମ୍ବଲ। ହେନ ଶୁଖେଇଥିଲି ସକାଲୁ, ସେଟା ଶୁଖଲାକେ ବେଟି ଆଣିଲି, ଏବେ ଶୁଖାବି। ଚାଲୁନ୍ ଯିବା କିଚେନ୍ ରୁମ୍କେ, କାଣା କରିଛେଁ ଯେ ଦେଖମା। ତ ହାଲତ ଖରାପ ହେଇଛେ ଆଜି। ତ ଇନ ଶାଗ ଭଜା ବି କରିଦେଲି, ଶାଗ ଟିକେ ଆଣିଥିଲି, ଶାଗ ଭଜା କରିଦେଲି। ବିନି ଲାଗି ଭେଣ୍ଡି ଭଜା କରିଥିଲି, ସେଟା ଅଛି। ଆଉ ଇଆଡ଼େ ମହାଶୟ ଲାଗି କରଲା ଭଜା ଚାଲିଛେ। ଦେଖନ୍, କଡ଼େଇ ବି ତେଲ ଚୁଉଛେ ନା, ଯେତେ ତେଲ ଦେଲେ ବି ପୁରା ଇଏ ହେଇଯାଉଛେ। ଏବେ ଜଷ୍ଟ ଢାକି ଦେବା। ଏନ୍ତା ହିଁ ଚାଲିଛେ କଥା।
4 ବଜେ ଆଡ଼େ ବିନି ଆସିଲାନ, ମାନେ ଖାଇ ପିଇ ସାରିଲି। ତାରପରେ ଧୁଆ ମଜା ବର୍ତ୍ତନ କୀର୍ତ୍ତନ ତ ଧୋଇବାଟା ଅଛେ ତା ବୋଲନ୍ ତ। ଆଉ ବାହାରେ ଟିକେ ଧୁଆ ଧୁଇ କରିଦେଲି, ଯେହେତୁ ସିମେଣ୍ଟ ଅଛେ। ଆଉ ଗୋବର ତ ପୁରା ସୁନା ପାଲଟି ଯାଇଛେ, ସୁନା ବି ଘିନି ଗଲେ ମିଳିଯିବା, କିନ୍ତୁ ଗୋବରଟା ବହୁତ ସାଙ୍ଘାତିକ ଗୋବର ମିଲବାଟା। ସେ ପୁରାଣରେ ଅଛେ କି ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିବ, ସେ ଏକ ବର୍ଣ୍ଣ ଗାଈ ହିଁ ଦିଶବାର ନିନ, ଆଉ ଗୋବର କେନୁ ପାଇବି? ଇ ଦୁଃଖଟା ମୋର ବେଶୀ ବଢ଼ି ଯାଉଛେ। ଗଲା ବର୍ଷ ପୁରା ଆରାମସେ ଥିଲି। ଆଉ ଇନ କପଡ଼ା ସବୁ ଧୋଇକରି ଯେତେ ଯାହା ଶୁଖେଇଥିଲି ସବୁ ଆଣିକରି ଜମା କରିଦେଇଛେ, ସବୁ ସାଇଜ୍ କରବା ଲାଗି ପଡ଼ବା। ଗୋଟେ ଦିନେ ମାନେ ଧରା ମରା କାମ, ଯେତେ କାମ ଯେ ନାଇଁ କହନ। ଟ୍ରାଇପଡ଼ରେ ଆଉ ଟ୍ରାଇପଡ଼୍ରେ ଫୋନ୍ ଫିଟ୍ କରିକିରି ଆଉ ତାକେ ମୁଇଁ ଭିଡ଼ିଓ ବନେଇ ବସିଥିତି ବୋଲେ ତ ଆଉ ନାଇଁନ, ସକାଳ ପାଇଯିତା, ମାନେ ଗୁରୁବାର ସକାଳ ପାଇଯାଇଥିତା ହେନ୍ତା ଏ। ଗୁରୁବାର ସକାଳ ପାଇକିରି ବି ସନ୍ଧ୍ୟା ବି ହେଇଯାଇଥିତା, ହେତ୍କି କବାର୍ ଥିଲା। ବାକି ଟ୍ରାଇପଡ଼୍ରେ ଫିଟ୍ ନେଇ କରିକିରି ମୁଇଁ ସବୁ କାମ କରି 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 କିଛି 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 ଆପଣମାନକେ ସେୟାର କରିଦେଇଛେଁ। ବହୁତ ସାରା ଭିଡ଼ିଓ ନେଇ ବନେଇନ, ଆଉ କେତେ ବନାବ? ଏଇ କାମ ତ ସମସ୍ତେ କରସନ୍, ମୁଇଁ ଏକୁଟିଆ ତ ନୁହେଁ। ତ ଏଇଟା ଗୋବର ଟିକେ ମିଳିଗଲା, ମା ଲକ୍ଷ୍ମୀଙ୍କର କୃପା ମିଳିଲା ମୋତେ। ତ ଗୋବର ଟିକେ ମିଳିଗଲା, ନେଇକରି ଆସିଥିଲି ଆଉ ସେଟାକେ ଏବେ ରାତିନେ ଲିପି ଦଉଛେଁ। ନେକ୍ସଟ ବୁଧବାର ଦିନେ ଲାଲ କଲର୍ ମାଟି, ଯେନ୍ ରଙ୍ଗ ମାଟି, ସେଟା ଆଣିଯିବି। ଏଥରକ ଗୋବରରେ ହିଁ ଲିପି ଦଉଛେ ନା। ଆଉ ମାନେ ଖୋଜି ବୁଲବ ତ କେତେ ଜିନିଷ୍ ଖୋଜି ବୁଲବ? ଓଡ଼ିଶା ନୁହେଁ ଯେ ସବୁ କିଛି ମିଲବା, ମାନେ ଆମର ଆଖପାଖରେ ସବୁ କିଛି ମିଳିଯିବା, କିନ୍ତୁ ଇନ ତ ଆଲୁ ଥିଲେ ସାରୁ ନେଇ, ସାରୁ ଥିଲେ ମୂଳା ନେଇ, ହେନ୍ତା ଏ। ଗୁଟେ ଜିନିଷ୍ ମିଲବା, ଗୁଟେ ଜିନିଷ୍ ନେଇ ମିଲେ, ହେନ୍ତା ଏ। ତ ସଫିସିଏଣ୍ଟ ଯେନ୍ ଜିନିଷ୍ଟା ନେଇ ଥିବା ତ ଟିକେ ଭଲ୍ ନାଇଁ ଲାଗେ କି ନେଇ? ଆଉ ଯେନ୍ ଜିନିଷ୍ଟା ବି ନା କରବ ନା, ପୁରା ନୀତି ନିୟମର ସହିତ ଭଲ୍ ଭାବରେ ଟିକେ ସଫିସିଏଣ୍ଟ ହେଲେ ହିଁ ଭଲ୍ ଲାଗ୍ସି କି ନି? ଆଉ ଅଧା ଖଣ୍ଡିଆ ଅଧା ଖଣ୍ଡିଆ ହେଉଥିବା, କେନ୍ଟା ଥିବା କେନ୍ଟା ନେଇ, ତ ହେତ୍କି ଖାସ୍ ନାଇଁ ଲାଗେ ନା। ବାକି ଯେତ୍କି ଅଛେ ହେତ୍କିରେ ହିଁ ସନ୍ତୁଷ୍ଟ ହେବାର୍ କଥା, ଆଉ କାଣା କରିହେବା? ଯେତ୍କି ବି ନିଜର କାପାସିଟି ଯେତ୍କି ବି ମିଳିଗଲା ବଲବନ୍ ତ। ଇନ ଲିପି ଲୁପା ଦେଲି। ଆଜି ତ ମୁର୍ଜର ଛୁଟି ପଡ଼୍ସି, ମାନେ ମୁର୍ଜର ବନା ପଡ଼୍ସି। ଆଉ ଘର ଭିତରେ ଚାଉଳ ବାଟି କରି ପକେଇଦେମି ସିମେଣ୍ଟରେ, ଆଉ କାଣା ମୁର୍ଜ ବନାବି ଯେ। ତ ଇନ ଦେଖନ୍, ବିନି ଟିକେ ସୁଟିଂ କରିଦଉଛେ। ବିନି କହୁଛେ ଟ୍ରାଇପଡ଼୍ରେ ରଖ ଆଉ ତମେ କର ବୋଲିକରି। ବାକି ଟିକେ ଧରିଦେନା ମା, ବେଶୀ ଟାଇମ୍ ନାଇଁ ବୋଲିକିରି ତାକେ ଟିକେ ରିକ୍ୱେଷ୍ଟ ମାରଲାକେ ସେ ଇଏ କରିଛେ। ତ ଆଉ ଦେଖନ୍, ହେଇଗଲା ପଦମ ଫୁଲ, ଆସିଯିବେ ମା ଲକ୍ଷ୍ମୀ ମୋ ଘରକେ। ମା ଆସିବା ଜାଣି ମନ ନାଚିଗଲାଣି ଯେନ୍ ଅଛେ ନା ଗୀତଟା। ତ ଇନ ଝୁଟି ଝୁଟା ବନେଇଦେଲି। ତାରପରେ ଇନ ମଜା ଧୁଆ କରିକି ରଖିଥିଲି, ସେଟ୍ କରିଦେଲି। ଆଉ ବି କବାର୍ ଅଛେ ତା ପାଣି କାଞ୍ଜି ରେଡ଼ି କରି ରଖ, ତାରପରେ ଶୋଇପଡ଼। ସକାଲେ ଉଠିଲେ ଦେଖାଯିବା କେତେ ଧନ୍ଦା ଯେ। ଗୁରୁବାର ଆସିଲେ ଅଚାନକ ତାକତ ଆସିଯାଇସି ନା,